ହ୍ୟାଲୋ, ନମସ୍କାର, good morning to all. Welcome back to our channel. Happy Ganesh Chaturthi to all. Sorry friend, ଭିଡ଼ିଓଟି ଲେଟ୍ରେ ପୋଷ୍ଟ କରୁଛି, କାହିଁକିନା ମୋ ଦେହ ବହୁତ ହି ଖରାପ ଥିଲା। ସେଥିପାଇଁ ଏଡ଼ିଟ୍ କରିକି ପୋଷ୍ଟ କରିବା ପର୍ଯ୍ୟନ୍ତ ହେଇନଥିଲା, କାରଣ ମୋ ଦେହ ଖରାପ ଥିଲା। ଆଜି ସେଥିପାଇଁ ଭିଡ଼ିଓଟିକୁ ପୋଷ୍ଟ କରୁଛି। ଦେଖନ୍ତୁ, ସକାଳୁ ସକାଳେ ଗଣପତି ବାପାକୁ ନେଇ ଆସିଛନ୍ତି ହଜବେଣ୍ଡ। ଆଣିକି ତାଙ୍କୁ ବସି ଦେଇଛନ୍ତି। ରାତିରୁ ଡେକୋରେଟ୍ କରିଦେଇଥିଲେ ଅଲରେଡ଼ି। ତାପରେ କ'ଣ କରିବା, ବାଙ୍ଗଲୋରରେ ଏଠି କେହି ବି ମିଳିଲେନି, ଓଡ଼ିଆ ବ୍ରାହ୍ମଣ କେହି ମିଳିଲେନି। ସେଇଥିପାଇଁ ଡାଡ଼ି ମମି କହିଲେ, ନିଜେ ତ ବ୍ରାହ୍ମଣ, ନିଜେ ପୂଜା କରିଦିଅ, ଆଉ କ'ଣ କରିବା। ତାପରେ ହଜବେଣ୍ଡ ଏଠି ପୂଜା ଷ୍ଟାର୍ଟ କରିଦେଇଥିଲେ। ଆମର ଏଠି ହୋମ ଷ୍ଟାର୍ଟ ହେଇଯାଇଥିଲା। ହୋମ କଲା ପରେ ତାପରେ ଦେଖନ୍ତୁ ପିହୁ ମା କେମିତି ନଡ଼ିଆ ଫଟଉଛି।
ବାବା, ତାଲେ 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 ତାଲେ।
ଏଥର ବେବିଆ ମଥାରେ ଟିକେ ଲଗେଇ ଦିଅ, ତୁମ ମଥାରେ ଲଗାଅ।
ବାବା, ତାଲି ତାଲି କର, ବାବା, ତାଲି ତାଲି କର।
ବେବିଆ ମଥାରେ ଟିକେ ଲଗେଇ ଦିଅ।
ତମେ ଆଣି ଲଗେଇ ଦିଅ, ତମେ ତା ନାନୀ ଆଣିଲେ ସେ ଡରିବ, ତମେ ଆଣି ଲଗାଅ।
ହଁ, ଆସ, ଏଇଠି ଆସ। ନମୋ ଗଣେଶ ବିଘ୍ନେଶ।
ଟାଇଲଟାରେ ହବନି।
ନନ୍ଦନ ପ୍ରଭୁ।
ସେଟା ଗୋଟେ ଗୋଟେ ଧର।
ନମୋ ବିଘ୍ନ ନିୟତ୍ୟାସୁ ସର୍ବସିଦ୍ଧି ପ୍ରଚୁଭବ। ସେତିକି।
ତା ହାତ
ହଁ, ଉପରେ ଦିଅ ଟିକେ, ବଜେଇ ତ ଖାଲି। ହଁ, ସେ
ଫଟେଇ ପାରିଲାନି ରେ।
ରୋ ରୋ, କିଛି କିଛି ମା ଦବୁନି ଫଟା କିଛି ହବନି। ନା ନା ନା।
ଓମ୍ ଜୟ ଗଣେଶ, ଜୟ ଗଣେଶ,
ଜୟ ଗଣେଶ ଦେବା।
ତାପରେ ପିହୁ ମା ତ ନଡ଼ିଆ ଫଟେଇ ପାରିଲାନି, ଟିକି ପିଲା, ଏତେ 2.5 ବର୍ଷର ଛୁଆ। ତାପରେ ତା ମାମା ତାର ଫଟେଇକି ନେଇକି ନଡ଼ିଆ ପାଣିକୁ ସବୁଆଡ଼େ ଦେଇଦେଲା। ଦେଇ ଦେଇ ସାରିଲା ପରେ ଆମେ ଏଠି ପୁଷ୍ପାଞ୍ଜଳି ଦେଇଥିଲୁ ସମସ୍ତେ। ଆଉ ପୁଷ୍ପାଞ୍ଜଳି ଦେଇକି ଏମିତି ବହୁତ ସାରା ବ୍ଲେସିଂ ଭଗବାନ ଆପଣ ସମସ୍ତଙ୍କୁ ଦିଅନ୍ତୁ, ଆମ ଫ୍ୟାମିଲିକୁ ବି ଦିଅନ୍ତୁ, ସମସ୍ତଙ୍କୁ ଗଣପତି ବାପା ଭଲରେ ରଖନ୍ତୁ। ଏମିତି ଆମର ଚାଲିଥିଲା, ପୂଜା ଚାଲିଥିଲା। ତାପରେ ଏଠି ପୁରୋହିତ ମହାଶୟ ତାଙ୍କର ଆଳତି କରୁଥିଲେ। ଆଳତି କରିସାରିଲା ପରେ ସେ ଆଳତି କରୁ କରୁ ପିହୁ ମା ଆସି କାନ୍ଦିଲା, କହିଲା, "ମୋତେ ଦିଅ ଛାପା, ମୋତେ ଦିଅ, ମୁଁ ଆଳତି କରିବି।" ସେଇଠୁ ହଜବେଣ୍ଡ କରିସାରିଲା ପରେ ତାଙ୍କୁ ଦେଇଥିଲେ। ସେ ତାର ବି ଏଠି କେତେ ସୁନ୍ଦର ଆଳତି କରୁଛି ଦେଖନ୍ତୁ। ତା ଚ୍ୟାନେଲରେ ଅଲରେଡ଼ି ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ଦେଖିପାରିବେ। ପିହୁ ମିଷ୍ଟି କ୍ରିଏସନରେ ସର୍ଚ୍ଚ କରି ଦେଖିପାରିବେ କି ସେ କେତେ ସୁନ୍ଦର ପ୍ରାର୍ଥନା ବୋଲିକି ସବୁ ଆଳତି କରୁଛି।
ଦେବା ମାତା ଯାକେ ପାର୍ବତୀ ପିତା ମହାଦେବା।
ମନକୁ ଆକୁ ଦେତ କୁଡ଼ିଆନକୁ କାୟା, ବାଞ୍ଛନକୁ ପୁତ୍ର ଦେତ ନିନ୍ଧନକୁ ମାୟା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା।
ନମୁ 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 ନମୁ।
ନମୁ ନମୁ କର, ନମୁ ନମୁ। ହଁ, ହାତ ଯୋଡ଼ିକି, ହାତ ଯୋଡ଼ିକି ଭଲ କି। ହଁ, ଜୟ ଜଗନ୍ନାଥ କରିଦିଅ ଉଠିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁଗୁଲ ମା କଣ କହିବ? ଗଣପତି ବାବା କଣ କହିଦିଅ।
ଜୟ ଜଗନ୍ନାଥ।
କହିଦିଅ।
ବାବା।
ସେକ୍ ସେକ୍।
ମଙ୍ଗଲ ମୂର୍ତ୍ତି ଗଣପତି ବାବା କି
ହେଲା।
ଜୟ।
ଶିବ ମହାଦେବା କି ଜୟ। ଶିବ ମହାଦେବା କି ଜୟ। ଜୟ।
ଶିବପୁତ୍ର ଗଣେଶ କି ଜୟ ଜୟ। ଶିବପୁତ୍ର ଗଣେଶ।
ଆଉ ସମସ୍ତଙ୍କୁ ଆଳତି ଦେଇଦିଅ ମାମା, ଯେମିତି ଆଳତି ଦଉଥିଲ ଦେଇଦିଅ।
ଯା, ସମସ୍ତଙ୍କୁ ଟିକେ ଟିକେ ଆଳତି ଦେଇଦିଅ। ବେବିଆକୁ ଆଳତି ଦିଅ ଆଗେ, ବେବିଆକୁ, ତମ ଭଉଣୀକୁ ଭଲ କିନି। ଆଉ ଓକେ।
ତୁମେ ଟିକେ
ଆଉ ଜେଜେଙ୍କୁ ଦିଅ, ଜେଜେଙ୍କୁ ଦିଅ। ଆଉ ଟିକେ ନେଇକି ଜେଜେଙ୍କୁ ଦିଅ, ଜେଜେଙ୍କୁ ଦିଅ। ହଁ, ଓକେ।
ତୁମେ ମୁଣ୍ଡ ମାର।
ହଁ, ଜେଜେ ମୁଣ୍ଡରେ ମାର। ଆଉ ଜେଜେମାକୁ ଦିଅ ନେଇକି, ଜେଜେମାକୁ ବାହାରେ।
ଏମିତି ପିହୁ ମା ତାର ସମସ୍ତଙ୍କୁ ଜଣେ ଜଣିଆ ଆଳତି ଦେଇଥିଲା। ତାପରେ ଆମ ପୂଜା ସମାପ୍ତ ହେଇଯାଇଥିଲା। ଆଉ ଦିଦିଟା ଛୋଟ ପିଲା ଘରେ ଯାହା ଯେମିତି କରିକି ଠାକୁରଙ୍କ ଦୟାରୁ ଆମେ ପୂଜା କରିଥିଲୁ। ଆଉ ପୂଜା ଭୋଗରେ ବନେଇଥିଲୁ ସୁଜି ମଣ୍ଡା ବନେଇଥିଲୁ, ଲଡ଼ୁ ନାନୀ ବନେଇଥିଲା, ମୋତିଚୁର ଲଡ଼ୁ, ପାଏସ ଆଉ ଗୋଟେ ମିଠା, ଗୋଟେ ଖାସ୍ତା ମିଠା।
ଆଉ ପୁରୀ ଡାଲମା ଏମିତି ବନେଇଥିଲୁ, କାହିଁକିନା ଆମେ ଭାତ ଖାଉନା ସେଦିନ। ପୁରୀ, ଡାଲମା, ଏ ଭୋଗ, ଖସା ଲଡ଼ୁ ଏମିତି ଖାଇକି ରହୁ। ତାପରେ ଆମ ଘର ପାଖରେ ଏଠି ସନ୍ଧ୍ୟାବେଳେ ପୂଜା ହେଉଥିଲା, ସମସ୍ତେ ଯାଇଥିଲୁ ପୂଜା ବୁଲିବାକୁ। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ग्रन्थगेयाय ग्रन्थान्तरात्मने गीतलीनाय गीताश्रयाय गीतवाद्यपटवे ध्येयचरिताय गायगवराय गन्धर्वप्रियकृते।
ଘର ଚାରି ପାଖରେ ପୁରା ଗଣେଶ ପୂଜା ହେଉଥିଲା। ପୁରା 3 ଦିନ ଯାକ ଆମକୁ ଜଣା ହିଁ ପଡ଼ିନାହିଁ କେମିତି ମାନେ ବିତିଗଲା। ଖାଲି ମାଇକ୍ ସାଉଣ୍ଡ, ଠାକୁରଙ୍କ ଭଜନ। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ସାଉଥ୍ ଇଣ୍ଡିଆନଙ୍କ ଗଣେଶ ପୂଜା। ତାପରେ ଏମିତି ସବୁ ହରେକ ମାଲ ବି ବିକ୍ରି ହେଉଥିଲା। ଯାହା ବି ନେବେ 20 ଟଙ୍କା। ଆମେ ବେଶୀ କିଛି ଆଣିନଥିଲୁ, ଖାଲି ଛୁଆଙ୍କର ବ୍ୟାଣ୍ଡ ଆଉ କ୍ଲିପ୍ ଏମିତି ଅଳ୍ପ ଗୁଡ଼ାଏ ଜିନିଷ ନେଇ ଆସିଥିଲୁ। ଏମିତି ପୂଜା ଦିନଟି କଟିଥିଲା। ତା ପରଦିନ ବି ମୋର ଅଫିସ୍ ଛୁଟି ଥିଲା, ସେଥିପାଇଁ ଆମେ ଆମ ଘର ପାଖରେ କିଛି ବାଟ ଦୂରରେ କି ବହୁତ ବଢ଼ିଆ ସେ ଗଣେଶ ପୂଜା ହେଉଥିଲା, ସେଥିପାଇଁ ସେଠିକି ଯାଇଥିଲୁ। ଦେଖନ୍ତୁ, ପୁରା ଛକରେ କି ଚାଲିଥିଲା ଗଣେଶର ପ୍ରୋସେସନ୍, ଗଣେଶଙ୍କ ପୂଜା। ପୁରା ରାସ୍ତା ସାରା ପୁରା ସଜା ହେଇଥିଲା।
ବାବା ଏପଟେ। ମୋ ଭାଇଟା କେତେ ଖୁସି, ପୂଜା ଦେଖି ଯାଉଛି ବୋଲି ମୋ ମାଟା କେତେ ଖୁସି,
କେତେ ଖୁସି ମୋ ମାଟା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ, ସାଇ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ସେଠି ନା ପୁରା ଓଡ଼ିଆ ଲୋକ ସବୁ ମିଶିକି କରୁଛନ୍ତି ଓଡ଼ିଆ କମିଟି ହିସାବରେ। ହଜବେଣ୍ଡ କମିଟି ମେମ୍ବର ନାହାନ୍ତି, ଫିର୍ ବି ଆମେ ଯାଉ ଯେତେବେଳେ କିଛି ପଇସା ଦେଇକି ଠାକୁରଙ୍କୁ ଦର୍ଶନ କରିକି ଆସୁ। ଆଉ ସେଠି ସବୁ ଓଡ଼ିଆ ଲୋକ ମିଶିକି କରନ୍ତି, ବହୁତ ବଢ଼ିଆ ସେ କରନ୍ତି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନମୁ ନମୁ ନମୁ, ଦି ହାତରେ କରିଦିଅ ନମୁ। ହଁ, ଆଉ ଟିକେ।
ତାପରେ ଆମେ ସମସ୍ତେ ଏଠି ପ୍ରସାଦ ପାଇଥିଲୁ। ଆମର ତ ଓଡ଼ିଶାରେ ଚରୁ ଭୋଗ ହୁଏ ମନ୍ଦିରମାନଙ୍କରେ, କିନ୍ତୁ ଏଠି ସେମାନେ ଲେମନ୍ ରାଇସ୍ ବନାନ୍ତି, ନହେଲେ ବିସିମିଲେ ଭାତ, ନହେଲେ ଖାଲି ପୁଦିନା ପତ୍ର ଚଟଣି ଦେଇକି ଗୋଟେ ରାଇସ୍ ବନାନ୍ତି। ବହୁତ ବଢ଼ିଆ ବି ଲାଗେ, ତାଙ୍କ ରାଇସ୍ ବି ବହୁତ ହି ଭଲ ଲାଗେ। ତାପରେ ଏଠି ନେଇକି ତାକୁ ନମୁ କରାଉଛନ୍ତି, ପିହୁ ମିଷ୍ଟି ଦୁଇ ଜଣଙ୍କୁ ତା ପାପା ନେଇକି ନମୁ କରାଉଛନ୍ତି ଷ୍ଟେଜ୍ ଉପରୁ ପୁରା ଠାକୁରଙ୍କ ପାଖରେ ନେଇକି ସେଠି। ତାପରେ ଗୀତ ବାଜୁଥିଲା, ପିହୁ ମା ଆଉ ସମ୍ଭାଳି ପାରିଲାନି। ଗୀତକୁ ଦେଖି କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ ମୋ ମା।
पाप की आंधियां राख हो कभी जाती न हारी तेरी।
ସୋନା।
ଫ୍ରେଣ୍ଡ, ଆମେ ବାଙ୍ଗାଲୋରରେ ଗଣେଶ ପୂଜା ସେଲିବ୍ରେଟ୍ କରିଥିଲୁ। ମୋ ଭଏସ୍ ତ ପୁରା ବସିଯାଇଛି। ପ୍ଲିଜ୍ ମୋ ଭଏସ୍କୁ ଇଗ୍ନୋର କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। Love you all, take care.